ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଛକସ୍ଥିତ ମା ତାରିଣୀଙ୍କ ପୀଠରେ ପୂର୍ବତନ ବ୍ଲକ ସଭାପତି ମଧୁସୂଦନ ସାହୁଙ୍କ ନେତୃତ୍ୱରେ ପୂର୍ବତନ କଂଗ୍ରେସ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଟିଆଙ୍କର ତୁରନ୍ତ ଆରୋଗ୍ୟ ହୋଇ ଘରକୁ ଫେରିବା ନିମନ୍ତେ ମା ତାରିଣୀଙ୍କ ପୀଠରେ ଧନେଶ୍ୱର ଏବଂ ଜହ୍ନା ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀମାନେ ମାଙ୍କ ସନ୍ଧ୍ୟା ଆଳତୀ ସମୟରେ ଉପସ୍ଥିତ ହୋଇ ଦୀପ ଜଳାଇ ପ୍ରାର୍ଥନା କରିଥିଲେ। ଏହି ପ୍ରାର୍ଥନା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସଂଯୋଜକ ବିଜୟ କୁମାର ବୋଇତାଇ, କୋରେଇ ବ୍ଲକ କଂଗ୍ରେସ ଉପସଭାପତି ନିରଞ୍ଜନ ନାୟକ ଓ ବିସିସିଏଲ୍ ବ୍ଲକ ସଭାପତି ନରହରି କୁଅଁର, ପଞ୍ଚାୟତ ସଭାପତି ଅମୂଲ୍ୟ କୁମାର ରାଜ, ପୂର୍ବତନ ଜୋନ୍ ସଭାପତି ରବୀନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ ପୀତାମ୍ବର ମାଝୀ, ମନୋଜ ମଙ୍ଗରାଜ, ନୀଳମଣି ମାଲିକ, ପରୀକ୍ଷିତ ବାରିକ, ସୁଦାମ ପଲେଇଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।